ଚଳିତ ବର୍ଷ ଶେଷରେ ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ପୁଣି ଗୋଷ୍ଠୀକନ୍ଦଳ ଦେଖାଦେଇଛି। ଏହି ସମୟରେ କଂଗ୍ରେସ ନେତା ସଚିନ ପାଇଲଟ ବିଧାନସଭା ପାର୍ଟି ବୈଠକରେ ଯୋଗ ଦେଇନଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କ୍ୟାମ୍ପର ନେତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ପୁଣି ଥରେ ଉଠାଇଛନ୍ତି। ଦଳର ଅନୁଶାସନ ପାଳନ କରିବା ସମସ୍ତଙ୍କ ପାଇଁ ସମାନ, ବ୍ୟକ୍ତି ବଡ଼ କିମ୍ବା ଛୋଟ ହୁଅନ୍ତୁ। ବୁଧବାର ଏକ ସାକ୍ଷାତକାରରେ ସଚିନ ପାଇଲଟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗତ ସେପ୍ଟେମ୍ବର 25ରେ ଜୟପୁର ବିଧାନସଭା ଦଳର ଏକ ବୈଠକ ଡାକିଥିଲେ, କିନ୍ତୁ ଏହି ବୈଠକ ହୋଇନଥିଲା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ। ବୈଠକରେ ଯାହା କିଛି ଆଲୋଚନା ହୋଇଥିଲା ତାହା ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ବୈଠକ ହେବାକୁ ଅନୁମତି ଦିଆଗଲା ନାହିଁ। ଏଥିପାଇଁ ମଧ୍ୟ ଗେହଲଟଙ୍କୁ ନୋଟିସ୍ ଦିଆଯାଇଥିଲା। ସଚିନ ପାଇଲଟ ଆହୁରି ମଧ୍ୟ କହିଛନ୍ତି, ଗଣମାଧ୍ୟମ ମାଧ୍ୟମରେ ମୁଁ ସୂଚନା ପାଇଛି ଯେ ଗେହଲଟଙ୍କ ସମର୍ଥକମାନେ ଏହି ନୋଟିସ୍ ଜବାବ ଦେଇଛନ୍ତି, କିନ୍ତୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମୁଁ ଭାବୁଛି କେବଳ ଅନୁଶାସନ କମିଟି ଏବଂ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାର ସଠିକ୍ ଉତ୍ତର ଦେଇପାରିବେ। ବୈଠକ ଅନୁଷ୍ଠିତ ନହେବା ପରେ କେନ୍ଦ୍ରୀୟ ନେତୃତ୍ୱ ଏକ ଯାଞ୍ଚ କମିଟି ଗଠନ କରିଥିଲେ। ଏହି କମିଟି ଅନେକ ନେତାଙ୍କୁ ଶୃଙ୍ଖଳା ଭଙ୍ଗ କରିବାରେ ଦୋଷୀ ସାବ୍ୟସ୍ତ କରିଥିଲା। ତେବେ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଗାମୀ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକ୍ରାମକ ପ୍ରଚାର କରୁଛନ୍ତି। ରାଜସ୍ଥାନ ଉପରେ ଶୀଘ୍ର ନିଷ୍ପତ୍ତି ନିଆଯିବା ଉଚିତ, ଯାହାଦ୍ୱାରା କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ରାଜସ୍ଥାନରେ ଦୁଇଟି ରାଲି କରିଛନ୍ତି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।